ଏରୋସ୍ପେସ୍ ଓ ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତକୁ ମିଳିଛି ବଳ। ଏଣିକି ଭାରତରେ ତିଆରି ହେବ ରାଫେଲ ଫାଇଟର ଜେଟ୍ର ବଡି ପାର୍ଟ୍ସ। ଏନେଇ ଟାଟା ଗ୍ରୁପ ସହ ଡିଲ୍ କରିଛି ଡାସଲ୍ଟ ଆଭିଏସନ। ବଡି ପାର୍ଟ୍ସ ନିର୍ମାଣ ପାଇଁ ହୋଇଛି ଚାରି ପ୍ରଡକ୍ସନ ଟ୍ରାନ୍ସଫର ଏଗ୍ରିମେଣ୍ଟ। ଏହି ଚୁକ୍ତି ଦେଶର ଏରୋସ୍ପେସ୍ ବିନିର୍ମାଣ କ୍ଷମତାକୁ ମଜବୁତ କରିବା ଓ ଗ୍ଲୋବାଲ ସପ୍ଲାଇ ଚେନ୍କୁ ମଜବୁତ କରିବା ଦିଗରେ ହେବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଥମ ଥର ପାଇଁ ଫ୍ରାନ୍ସ ବାହାରେ ନିର୍ମାଣ ହେବାକୁ ଯାଉଛି ରାଫେଲର ମେନ୍ ବଡି। ସହଯୋଗିତାର ଅଂଶବିଶେଷ ଟିଏସ୍ଏସ୍ଏଲ୍ର ଏକ ସମ୍ପୂର୍ଣ୍ଣ ଫ୍ୟୁଜଲାଜ ନିର୍ମାଣ କରିବା ପାଇଁ ସମର୍ପିତ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ରାଫେଲର ପ୍ରଥମ ଫ୍ୟୁଜଲାଜ ୟୁନିଟ୍ 2028ରେ ଆସେମ୍ବଲି ଲାଇନ୍ରୁ ବାହାରିବ। ହାଇଦ୍ରାବାଦରେ ନିର୍ମାଣ ହେଉଥିବା ଉତ୍ପାଦନ ୟୁନିଟ୍ରୁ ପ୍ରତି ମାସ ଦୁଇଟି ସମ୍ପୂର୍ଣ୍ଣ ମେନ୍ ବଡି ବା ଫ୍ୟୁଜଲାଜ ପ୍ରସ୍ତୁତ ହେବ ବୋଲି ଆଶା ରହିଛି। ଟାଟା ଏବଂ ଡାସଲ୍ଟର ଏହି ବୁଝାମଣା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକର ଭାଗିଦାରୀକୁ ବଢ଼ାଇବ। କୁହାଯାଉଛି ଯେ ଏହି ପ୍ରକଳ୍ପ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଅନ୍ତର୍ଗତ ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ଭାରତରେ ପ୍ରତିରକ୍ଷା ଉପକରଣ ନିର୍ମାଣ କ୍ଷମତା ବଢ଼ିବ ଏବଂ ସ୍ଥାନୀୟ ଇଞ୍ଜିନିୟରଙ୍କୁ ବିଶ୍ୱସ୍ତରୀୟ ପ୍ରଯୁକ୍ତି ଶିଖିବାର ମିଳିବ ସୁଯୋଗ। ତେବେ ଆସନ୍ତୁ ଜାଣିବା ଏୟାରକ୍ରାଫ୍ଟ ଫ୍ୟୁଜଲାଜ କ'ଣ। ଏୟାରକ୍ରାଫ୍ଟ ଫ୍ୟୁଜଲାଜ ଉଡ଼ାଜାହାଜର ମୁଖ୍ୟ ଢାଞ୍ଚା ବା ବଡି ପାର୍ଟ୍ସ ହୋଇଥାଏ, ଯାହା ବିମାନର ସବୁଠାରୁ ବଡ଼ ଏବଂ ପ୍ରମୁଖ ଭାଗ। ସରଳ ଭାଷାରେ କହିବାକୁ ଗଲେ, ଏହା ଜାହାଜର ଉକ୍ତ ଭାଗ, ଯେଉଁଥିରେ ଅନ୍ୟ ସବୁ ଅଂଶ ଯେପରି ପଙ୍ଖ ଏବଂ ଇଞ୍ଜିନ୍ ଆଦି ଯୋଡ଼ାଯାଇଥାଏ। ଏହା ବିମାନକୁ ଆକାର ଦେଇଥାଏ ଏବଂ ଅବଶିଷ୍ଟ ଅଂଶଗୁଡ଼ିକୁ ଏକାଠି ଯୋଡ଼ି ରଖିଥାଏ। ସୁପରସୋନିକ୍ ଫାଇଟର ଜେଟ୍ର ଫ୍ୟୁଜଲାଜ ପତଳା ଏବଂ ଚିକଣ ହୋଇଥାଏ। ଫଳରେ ଏହା ଦ୍ରୁତ ବେଗରେ ଉଡ଼ିବା ସମୟରେ ପବନର ରେଜିଷ୍ଟାନ୍ସ କମ୍ ହୋଇଥାଏ। ଅନ୍ୟପକ୍ଷେ ଏକ ଏୟାରଲାଇନ୍ର ଅର୍ଥାତ୍ ଯାତ୍ରୀ ବିମାନର ଫ୍ୟୁଜଲାଜ ଅଧିକ ଚଉଡ଼ା ହୋଇଥାଏ, କାରଣ ଏଥିରେ ଅଧିକ ଯାତ୍ରୀଙ୍କୁ ନେବାକୁ ପଡ଼ିଥାଏ। ଫାଇଟର ଜେଟ୍ରେ କକପିଟ୍ ଫ୍ୟୁଜଲାଜର ଉପର ଭାଗରେ ଥାଏ, ହତିଆର ବା ଅସ୍ତ୍ରଶସ୍ତ୍ର ପଙ୍ଖରେ ଲାଗିଥାଏ ଏବଂ ଇଞ୍ଜିନ୍ ଓ ଇନ୍ଧନ ଫ୍ୟୁଜଲାଜର ପଛ ଭାଗରେ ରଖାଯାଇଥାଏ। ସେହିଭଳି ଏୟାରଲାଇନ୍ରେ ପାଇଲଟ ଫ୍ୟୁଜଲାଜର ସବୁଠୁ ଆଗରେ କକପିଟ୍ରେ ବସନ୍ତି। ଯାତ୍ରୀ ଏବଂ ଲଗେଜ ଫ୍ୟୁଜଲାଜର ପଛ ପାର୍ଶ୍ୱରେ ଥାଏ ଏବଂ ଇନ୍ଧନ ପଙ୍ଖରେ ରଖାଯାଇଥାଏ। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଏକ ଟାଟା ଗ୍ରୁପ କମ୍ପାନୀ, ଯାହା ପ୍ରତିରକ୍ଷା, ଏରୋସ୍ପେସ୍ ଏବଂ ହୋମଲ୍ୟାଣ୍ଡ ସିକ୍ୟୁରିଟି କ୍ଷେତ୍ରରେ କାର୍ଯ୍ୟ କରିଥାଏ। 2007ରେ ଏହାର ସ୍ଥାପନା କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ରହିଛି। ଟିଏସ୍ଏସ୍ଏଲ୍ ବିମାନ, ହେଲିକପ୍ଟର, ଡ୍ରୋନ୍, ମିସାଇଲ୍ ସିଷ୍ଟମ ଏବଂ ପ୍ରତିରକ୍ଷା ଉପକରଣ ପୁର୍ଜେ ବନାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ.କମ୍।